ଡିସେମ୍ବର 10 ତାରିଖକୁ ସାରା ବିଶ୍ୱରେ ମାନବ ଅଧିକାର ଦିବସ ଭାବେ ପାଳନ କରାଯାଉଥିବା ବେଳେ ଗୁଣୁପୁରର ଅଗ୍ରଣୀ ସଂଗଠନ ଲୋକ ଚେତନା ସଂଗଠନ ତରଫରୁ ଗୁଣୁପୁର ପଞ୍ଚାୟତ ସମିତି ଅଧୀନରେ ଥିବା ପୁଟାସିଂ, ଟଲଣ, ଜଳତାର, ରେଗେଡ଼ା, କୁଲସିଂ, ଚିନସରୀ ପଞ୍ଚାୟତମାନଙ୍କରେ ଜଙ୍ଗଲ ଓ ପଦା ଜମିର ପଟ୍ଟା ପ୍ରଦାନ, ରେସନ କାର୍ଡ ଯୋଗାଇ ଦେବା ଓ କାର୍ଡଧାରୀଙ୍କୁ ସମସ୍ତଙ୍କୁ ରାସନ ଯୋଗାଇବା, ମନରେଗା କାମରେ ମଜୁରୀ 500କୁ ବଢ଼ାଇବା ଓ ବର୍ଷକୁ 200 ଦିନ କାମ ଯୋଗାଇବା ଭଳି ବିଭିନ୍ନ ଦାବି ନେଇ ସମସ୍ତ 5 ଗୋଟି ପଞ୍ଚାୟତ ସରପଞ୍ଚଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ, ଜିଲ୍ଲାପାଳ ଓ ତହସିଲଦାର ଏବଂ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯାଇଛି। ଏହି ଦାବିପତ୍ର ପ୍ରଦାନ ସମୂହରେ ଜେମ୍ସ ଶବର, ପରମ ଶବର, ସିପନ ଶବର, ଅଲଲିୟ ଗମାଙ୍ଗ, ମିନଳିତ ମଣ୍ଡଳ ପ୍ରମୁଖ ନେତୃତ୍ୱ ନେଇଥିଲେ। ବ୍ୟୁରୋ ରିପୋର୍ଟ, ଚେତନା ମିଡିଆ।